ନମସ୍କାର, ଜୟ ଜଗନ୍ନାଥ। Welcome to back my mini vlog. ଏହି ମିନି ବ୍ଲଗ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ରେସିପିଟେ ସେୟାର କରିଛି, ଯେଉଁଟାକି ମମି ବହୁତ ହି ଭଲ ବନାନ୍ତି। ଆଉ ଆଜି ଯେହେତୁ ଆମ ଘରେ ମମି ବନାଉଛନ୍ତି, ତେଣୁକରି ମୁଁ ସେୟାର କରି ଭାବିଲି। ସେ ଫାଷ୍ଟ ଏଇଟା ହେଉଛି, ରେସିପିଟା ହେଉଛି ଧଳା ଖେଚୁଡ଼ି, ଯେଉଁଟାକି ମମି ଫାଷ୍ଟ ଚାଉଳ ଭଲସେ ଧୋଇ ରଖିଦେଇଥିଲେ। ତାପରେ ସେଥିରେ ମୁଗ ବିରି ଅଲରେଡ଼ି ଆଗରୁ ଭଜା ହେଇଥିଲା। ତାପରେ ମୁଗ ବିରିକୁ ସେ ଭାଜିକି ଏଥିରେ ଆଡ଼୍ କରିକି ଆଉ ଟିକେ ଭଲସେ ଧୋଇଦେଲେ, କାହିଁକିନା ମୁଗ ବିରିରେ ଯାହା ଟିକେ ଚୋପା ଥିବ ତାକୁ ଉପରୁ ଉପରୁ ଛାଣିଦେଲେ। ତାପରେ ପ୍ରେସରରେ ଆଗରୁ ସେ ଅଲରେଡ଼ି ପାଣି ଫୁଟେଇ ଦେଇଥିଲେ, ଗରମ କରିଦେଇଥିଲେ। ସେଇ ଫୁଟା ଗରମ ପାଣିରେ ସେ ସେଇ ମୁଗ ବିରି ଚାଉଳ ସବୁ ଯେଉଁ ମିକ୍ସ କରିଥିଲେ, ତାକୁ ସବୁ ପକାଇଦେଲେ। ଆଉ ମୁଁ ଏଠି ଆଗରୁ ନଡ଼ିଆ ଆଉ ଅଦା ସବୁ ତିଆରି କରିକି ରଖିଥିଲି। ତାପରେ ମମି ପକାଇଦେଲେ, କାହିଁକିନା ହେଲ୍ପ କରିଦେଲେ କାମ ଜଲ୍ଦି ସରିଯିବ। ୟା ପରେ ମମି ନଡ଼ିଆ ଆଉ ଅଦା ପକାଇଦେଲେ। ନଡ଼ିଆ ଅଦା ପକାଇଦେଲେ ମାନେ ବହୁତ ହି ବଢ଼ିଆ ଟେକ୍ସଚର୍ ଆସିବ ଖେଚଡ଼ିରେ। ୟା ପରେ ସେ ଖେଚଡ଼ିରେ ନଡ଼ିଆ ଅଦା ପକାଇବା ପରେ କିଛି ଜୁଆଣି ପକାଇଲେ। ମୁଁ ଆଉ ଗୋଟେ ଜିନିଷ ରେକର୍ଡ଼ କରିବାକୁ ଭୁଲି ଯାଇଛି, ମାନେ ଭୁଲିନି, ଟିକେ ଭୁଲ ହେଇଯାଇଛି, ପୁଅ ଯେହେତୁ ଦୁଷ୍ଟାମି କଲା। ଏଇ ଜୁଆଣି ପକାଇ ସାରିଲା ପରେ କିଛି ଲବଙ୍ଗ ଆଉ କିଛି ଅଳେଇଚ ଛେଚିକି ଆପଣ ଏଥିରେ ପକାଇବେ। 2 ଚାମଚ ଚିନି ବି ପକାଇବେ ଆଉ ହେଙ୍ଗୁ ଟିକେ ପକାଇବେ। ହେଙ୍ଗୁ ପକାଇ ସାରିଲା ପରେ ଆପଣ ଏଥିରେ ଘିଅ ଆଡ଼୍ କରିଦେବେ। ଘିଅ ମମି ଏଇଠି ଆଡ଼୍ କଲେ। ତାପରେ ଦୁଇ ଚାରିଟା ତେଜପତ୍ର ବି ସେ ପକାଇଲେ। ଆଉ ତେଜପତ୍ର ପକାଇ ସାରିଲା ପରେ, ଏଇସବୁ ଜିନିଷ ପକାଇଲା ପରେ ଖେଚୁଡ଼ିର ପୁରା ସ୍ମେଲ୍ସଟା, ବାସ୍ନାଟା ବଢ଼ିଆ ଆସିବ। ତ ମମି ଯେହେତୁ ଆଜି ବନାଉଥିଲେ, ମୁଁ ଆପଣମାନଙ୍କ ସହିତ ସେୟାର କଲି, କାହିଁକିନା ସେ ବହୁତ ଭଲ ବନାନ୍ତି। ଆଉ ଆପଣ ବି ଘରେ ବନାନ୍ତୁ, ସିରିୟସଲି ବହୁତ ହି ମସ୍ତ ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ତେଣୁକରି ମୁଁ ମିନି ବ୍ଲଗ୍ ମାଧ୍ୟମରେ ଏଇଟା ହିଁ ସେୟାର କରିଦେଲି। ୟା ପରେ ମମି ୟାକୁ ଭଲସେ ଗୋଳେଇଲେ। ଭଲସେ ଗୋଳେଇବା ପରେ ଟିକେ ଆଉ ଟିକେ ଜଷ୍ଟ ଆବଶ୍ୟକ ଅନୁଯାୟୀ ଲୁଣ ଆଡ଼୍ କରେ। ଲୁଣ ଆଡ଼୍ କରିବା ପରେ ସେ ଭଲସେ ଗୋଳେଇକି ପ୍ରେସରକୁ ଅଫ୍ କରିଦେଲେ ଆଉ ଗ୍ୟାସ୍ର ଫ୍ଲେମ୍ରେ କିଛି ସମୟ ପାଇଁ ଛାଡ଼ିଦେଲେ। ତାପରେ ଯେତେବେଳେ ପ୍ରେସର ଖୋଲା ହେଲା, ୱାଓ, କେତେ ସୁନ୍ଦର ଲୁକ୍ ଥିଲା ଦେଖନ୍ତୁ। ବହୁତ ସୁନ୍ଦର ଲୁକ୍ ଥିଲା ଖେଚୁଡ଼ିର, ପୁରା ବହୁତ ସୁନ୍ଦର ଦେଖାହେଉଛି। ନିଶ୍ଚିନ୍ତ ଏହାକୁ ଘରେ ବନେଇକି ଖାଆନ୍ତୁ, ପୁରା ବହୁତ ଟେଷ୍ଟ ଲାଗିବ ଧଳା ଖେଚୁଡ଼ି। ତ ଆଜି ଯେହେତୁ ସଣ୍ଡେ ଥିଲା, ଆମ ଘରେ କେହି ଆଇଁଷ ଖାଇବେନି, ତେଣୁକରି ଏଇଟା ହିଁ ବହୁତ ହି ଟେଷ୍ଟି ଖାଇବା ଥିଲା। ତ ଏଠି ଡାଡ଼ି ବି ଫାଷ୍ଟ ଖାଇଦେଲେ ଖେଚୁଡ଼ି ଡାଲମା। ତାପରେ ତାଙ୍କୁ ଆମ୍ବ ଦିଆହେଲା, ଖଟା ବି ଦିଆହେଲା। ଡାଡ଼ି ବହୁତ ଖୁସିରେ ଖାଇଲେ, କାହିଁକିନା ଡାଡ଼ିଙ୍କର ବି ବହୁତ ହି ଫେଭରାଇଟ୍। କାହିଁକିନା ମମି ଯେହେତୁ ବନେଇଛନ୍ତି ତ ଖୁସିରେ ଖାଇବେ ନା। ତାପରେ ମମି ଖାଇଲେ। ମମି ଖାଇଲା ପରେ ମୁଁ ତାଙ୍କୁ କହୁଛି ଭଲ ହେଇଛି ବୋଲି ଏମିତି ଏମିତି କରିବାକୁ, ସେ ପୁରା ଏମିତି ଏମିତି କରୁଛନ୍ତି। ତ ଭିଡ଼ିଓକୁ ମୁଁ ଏଇଠୁ ହିଁ ଏଣ୍ଡ କରୁଛି। Tata, bye bye, love you all.